ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ପଠାଇଛନ୍ତି ଶିବରାମ ସାହୁ, ରୁପ୍ରା, ନର୍ଲା, କଳାହାଣ୍ଡିରୁ। କବିତାର ଶୀର୍ଷକ ହେଉଛି ସ୍ୱଦେଶୀ ଜାଗରଣ। ଆସନ୍ତୁ ଶୁଣିବା କବିତାଟି। ଜାଗି ଉଠ ଭାରତୀୟ ନରନାରୀ, ଜାଗ ମୋ ଭାଇ ଭଉଣୀ, ଆସିଛି ସମୟ ହେବାରେ ବିଜୟ ନବ ଜାଗରଣ ଆଣି। ଜାଗି ଉଠ ଭାରତୀୟ ନରନାରୀ, ଜାଗ ମୋ ଭାଇ ଭଉଣୀ, ଆସିଛି ସମୟ ହେବାରେ ବିଜୟ ନବ ଜାଗରଣ ଆଣି। ବୁଝିନି ମାନବ ବିଦେଶୀ ଦରବେ ହୁଏ କେତେ ରୋଗଗ୍ରସ୍ତ, ସେଇ ଦ୍ରବ୍ୟ ଯେତେ ତିଆରି ନିମନ୍ତେ ନିରୀହ ପରାଣୀ ହତ। ବୁଝିନି ମାନବ ବିଦେଶୀ ଦରବେ ହୁଏ କେତେ ରୋଗଗ୍ରସ୍ତ, ସେଇ ଦ୍ରବ୍ୟ ଯେତେ ତିଆରି ନିମନ୍ତେ ନିରୀହ ପରାଣୀ ହତ। ବିଦେଶୀ ଦ୍ରବ୍ୟରେ ଅପଦାର୍ଥ ମିଶି ବିଷ ହୁଅଇ ଅମୃତ, ଅଳପ ଟଙ୍କାରେ ଜିନିଷ ବଳରେ ଅର୍ଥ ହୁଏ ଆତ୍ମସାତ। ବିଦେଶୀ ଦ୍ରବ୍ୟରେ ଅପଦାର୍ଥ ମିଶି ବିଷ ହୁଅଇ ଅମୃତ, ଅଳପ ଟଙ୍କାରେ ଜିନିଷ ବଳରେ ଅର୍ଥ ହୁଏ ଆତ୍ମସାତ। ଏ ସୁନା ଭାରତ କଞ୍ଚା ମାଲରେ ତ ହୋଇଅଛଇ ଗଚ୍ଛିତ, ତାର ବିନିଯୋଗେ ଦ୍ରବ୍ୟ ଗଢ଼ିବେଗେ ବାଣ୍ଟି ଦେବାରେ ଅମୃତ। ଏ ସୁନା ଭାରତ କଞ୍ଚା ମାଲରେ ତ ହୋଇଅଛଇ ଗଚ୍ଛିତ, ତାର ବିନିଯୋଗେ ଦ୍ରବ୍ୟ ଗଢ଼ିବେଗେ ବାଣ୍ଟି ଦେବାରେ ଅମୃତ। ଆସହ ସରବେ ସ୍ୱଦେଶ ଗରବେ ଆଜି ହିଁ ନେବା ଶପଥ, ହୋଇ ଏକତ୍ରିତ ଗଢ଼ିବାଟି ସତ ଆତ୍ମନିର୍ଭର ଭାରତ। ଆସ ହେ ସରବେ ସ୍ୱଦେଶ ଗରବେ ଆଜି ହିଁ ନେବା ଶପଥ, ହୋଇ ଏକତ୍ରିତ ଗଢ଼ିବାଟି ସତ ଆତ୍ମନିର୍ଭର ଭାରତ। ଭାରତ ମାତାର ଟେକ ରଖିବାର କର୍ତ୍ତବ୍ୟ ସିନା ଆମର, ନିଜ ପାଦେ ନିଜେ ଠିଆ ହେଲେ ସାଜେ ସ୍ୱଦେଶୀ କର ବ୍ୟବହାର। ଭାରତ ମାତାର ଟେକ ରଖିବାର କର୍ତ୍ତବ୍ୟ ସିନା ଆମର, ନିଜ ପାଦେ ନିଜେ ଠିଆ ହେଲେ ସାଜେ ସ୍ୱଦେଶୀ କର ବ୍ୟବହାର। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆପଣଙ୍କର ସୁନ୍ଦର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।